ଆଣ୍ଟିମାନେ ପହଞ୍ଚିଲେ ତ ପୂଜା ଆସିକରି ହିଁ ପିଜୁଳି ଗଛକୁ ଉଠି ଯାଇଛି।
ଏତେ ବଡ଼ ବଡ଼ ପେଡ଼ା।
ଇଏ ଦେଖ ଗାଇସ୍।
ହାଏ ଖାଉଛି।
ମାମା ବସିଛନ୍ତି, ତାପରେ ପୂଜା, ତାପରେ ହେମନ୍ତ, ତାପରେ ପାପୁନୁ, ମୁଁ ଇଆଡ଼େ ତ ବାହାରକୁ ଯାଉଛି। ଗୁଡ୍ ମର୍ଣ୍ଣିଂ ଆଣ୍ଡ ସମସ୍ତଙ୍କୁ ନମସ୍ତେ, ହର ହର ମହାଦେବ। ତ ଗାଇସ୍, ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି ସବୁଦିନ ଭଳିଆ। ଆଜିର ବ୍ଲଗ୍କୁ ବି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିବ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଜିର। ତ କାହିଁକି ନା ଆଜି ଆମର ଆଣ୍ଟିମାନେ ଆସିଛନ୍ତି। ତ ଆପଣ ଦେଖିଛନ୍ତି ଗାଇସ୍, ଆମର ବ୍ଲଗ୍ରେ ଅଛି। ତ ମାମୁଙ୍କର ବାହାଘର ହେଉଥିଲେ ଯେ ଟାଇମ୍ରେ ସେ ବ୍ଲଗ୍ରେ ଅଛନ୍ତି ଆମ ଆଣ୍ଟିମାନେ। ତ ସେଇ ଆଣ୍ଟିମାନେ ଆସୁଛନ୍ତି ଆଜି ଆଉ ଆମର ଗ୍ୟାସ୍ ଫ୍ୟାସ୍ ସବୁ ସରିଯାଇଛି। ତ ଆଣ୍ଟି କହିଲେ କି ପ୍ୟାକ୍ କରିଦିଅ କହିଲେ, ତ ପଇସା ଦେଉଛନ୍ତି କହୁଛନ୍ତି, ତ ଭଲ କଥା। ଏଇନା ଆମେ ଗ୍ୟାସ୍କୁ ନେବା ପ୍ୟାକ୍ କରିବା ପାଇଁ। ଝାଡ଼ୁ ମାରିଦେଲି, ତାପରେ ପାଣି ଫାଣି ଆଣିଲି। ତ ପାପନ ଭାଇ ଉଠିଲେ ଏଇନା, ତ ଆମେ ଗ୍ୟାସ୍କୁ ନେଇକି ଯାଉଛି ଗ୍ୟାସ୍। ଗ୍ୟାସ୍କୁ ଲୋଡ଼୍ କରିଲୁ, ତ ଏଇନା ଯିବା। ପାଖରେ ଯଦି ମିଳିବ ଭଲ କଥା, ନହେଲେ ଟିକେ ଟିକେ ଦୂରକୁ ଯିବାକୁ ପଡ଼ିବ। ଆଉ ଜଲ୍ଦି ବାହାରିବା। ଆଉ ଆଣ୍ଟିମାନେ ପହଞ୍ଚିଗଲେ ବୋଧେ, ତ ଅଧା ରାସ୍ତା ପହଞ୍ଚିଛନ୍ତି। ତ ଆମେ ବି ଜଲ୍ଦି ଏପଟେ ନେଇକି ଆସିବା, ତାପରେ ଆଣିକି ପୁଣି ଥରେ ରୋଷେଇ କରିବାକୁ ପଡ଼ିବ। ଆଉ ଯେଉଁ ଗରମ ଲାଗୁଛି, ଖାଲି ମାନେ ଝରଣାରୁ ପାଣି ପଡ଼ୁଛି ଏମିତି ଲାଗୁଛି ଗାଇସ୍। ତ ଗାମୁଛା ନେଇକି ଯାଉଛି, କାହିଁକିନା ବହୁତ ଜୋରସୋର ଖରା ହେଇଛି। ତ ଯିବା। କଲେଜକୁ ଆସିଛି। ପାପନ ଭାଇ ତାଙ୍କର କହିଲେ କି ସେମାନେ ଚାଲି ଚାଲି ଆସୁଛନ୍ତି, ତ ସାଇଡ଼୍ରେ ଆସିବେ ଆଉ ମୁଁ ଜଲ୍ଦିଟା ନେଇକି ଯାଉଛି ଦୋକାନ ପାଖ। ଆଉ ଟ୍ୟୁବ୍ ବି ନାହିଁ ଗାଇସ୍, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଏଇନା ଜଷ୍ଟ ପଡ଼ିଯାଇଥିଲା, ତାପରେ ଲୋଡ଼୍ କରି ଏଇନା ପୁଣି ଥରେ ଲୋଡ଼୍ କରିକି ଯାଉଛି। ଆଉ ତ ଚଲେଇ ଚଲେଇ ଯିବା ହାଲକା ହାଲକା, ତ ପହଞ୍ଚିବା ଗ୍ୟାସ୍ ଦୋକାନ ପାଖକୁ। ଆଉ ତ ପହଞ୍ଚିଛି, ତ ପାପନ ଭାଇ ବି ପହଞ୍ଚିଲେ ଆଉ ମାନେ ପ୍ୟାକ୍ କରୁଛନ୍ତି, ଅଙ୍କଲ ପ୍ୟାକ୍ କରୁଛନ୍ତି। ଆଉ ଯେଉଁ ରେଟ୍ 1 କିଲୋରେ 200 ଟଙ୍କା ଗ୍ୟାସ୍, ତ ଆମେ 5 କିଲୋ ପ୍ୟାକ୍ କରୁଛୁ, ପ୍ୟାକ୍ କରୁଛନ୍ତି। ଆଉ ପାପନ ଭାଇ ଅଛନ୍ତି ସେଠି, ତ ଆମେ ଯିବା ପରିବା ଆଣିବା ପାଇଁ। ତ ଯିବା, ଆଉ ଲେଟ୍ କରିବା ନାହିଁ। ତ ଲେଟ୍ ତ ହେଇଛି, ଚଲାଉଛି। ତାକୁ ପହଞ୍ଚିଲି, ଏଠି ଦୋକାନ ବସୁଛି ଆଉ ଗୋଟେ ସାଇକେଲ ଚલો ପାର କରିବାକୁ ହେବ ଆମକୁ ସେପଟକୁ। ମୁଁ ଏଇନା କିଣିକି ଆସିଲି, କିଣିକି ଆଣିଲି। ତ ଏଇନା ଆମେ ଯିବା ପାପନ ଭାଇ ପାଖକୁ, ସେଠି ଗ୍ୟାସ୍ ଅଛି। ଇଏ ଦେଖ, ତ ଚલો ପହଞ୍ଚିଲି। ପାପନ ଭାଇ ହେଇଗଲା କି? ହଁ, ତ ଅଧା ରାସ୍ତାରେ ତ ଆଉ ଯେଉଁ ହେଇଛି ଗାଇଜ୍ କୁହନି। ତ ହଉ, ବେଶୀ କଥା ହେବା ନାହିଁ, ତ ଜଲ୍ଦି ଯିବା, ଜଲ୍ଦି ଯାଇକି ରୋଷେଇ କରିବାକୁ ପଡ଼ିବ। ଆଉ ପାପନ ଭାଇ ନା ସାଇକେଲ ଚଲେଇବେ ଆଉ ଗ୍ୟାସ୍ ଟାଙ୍କିଟା ମୁଁ ଧରିକି ବସି ପଛରେ। ଆଉ ତ ଚલો ଗାଇଜ୍, ଦେଖା ହେବା ଘରେ। ଜଷ୍ଟ ପହଞ୍ଚିଲୁ। ଆଉ ଯେଉଁ ହେଇଛି ଗାଇଜ୍ ଆମର ସହିତ, ତ କିସ ହେଲା କେ ଜାଣ, ମୋବାଇଲଟା ପୁରା ଫେଲ୍ ହେଇଗଲା। ଆମର ପାପନ ଭାଇ ଥିଲେ, ସେମାନେ ପଇସା ଦେଲେ ଆଉ ହେଇଗଲା। ତ କୁହନି ଗାଇଜ୍, ବହୁତ ଡେଞ୍ଜର ହେଇଛି। ତ ଏଇନା ଜଲ୍ଦି ନେଇକି ଯିବା, ତାପରେ ନା ରୋଷେଇ କରିବାକୁ ହେବ ଆହୁରି। ଏପଟେ ଭାତ ବସେଇ ଦେଇଛି ଆଉ ଏପଟେ ସବଜି, ବାଇଗଣ, ଡାଲି ଆଉ ଆଳୁ। ବହୁତ ଜଣ ଆସୁଛନ୍ତି ନା, ତ ସେଥିପାଇଁ ଡାଲମା ହେଉଛି ଆଉ ଭାତ ହେଉଛି। ଆଉ ଯେଉଁ ଗରମ ଲାଗୁଛି ଗାଇଜ୍, ତ ଫିର୍ ବି କାମ କରିବାକୁ ପଡ଼ୁଛି। ଆଉ ତ କରିବାକୁ ପଡ଼ିବ, ଆଉ କେହି ନଥିଲେ ତ ନିଜକୁ କରିବାକୁ ପଡ଼ିବ, ନିଜେ କରିବାକୁ ପଡ଼ିବ ଯାହା ନେବି। ତ ଏମିତି କିଛି ଇଏ ଦେଖ, ସରଫ, ତାପରେ ବେଲା ମଜା ସାବୁନ, ଏମିତି କିଛି ଆଣିକି ଆସିଲି। ଆଉ ତ ମୁଁ କିଚେନରେ ଅଛି। ତ ଆମର ଭାତ ଆଉ ତରକାରୀ ବି ହେଇଗଲା। ଦେଖ, ଏଇଠି ଡାଲମା ଆଉ ଏଠି ଭାତ ଆଉ ଏଠି ଭାତ। ତ ଆମର ଆଣ୍ଟିମାନେ ଆସିଛନ୍ତି, ତ ଆମେ ବେଶୀ କରି ଆଜି କରିଛୁ। ତ ଏମିତି କିଛି ଆମର ଗ୍ୟାସ୍ ନଥିଲା, ତ ଆଣ୍ଟି ପଇସା ଦେଇଥିଲେ, ସେ ପଇସାରେ ଆମେ ଗ୍ୟାସ୍ ପୁରେଇଲୁ। ତାପରେ ସେ ପଇସାଟା ଏଇ ଦୋକାନ ବାଲାକୁ ଦେଲା ବେଳକୁ ଫିଲ୍ଡ ହେଇଗଲା ସେ ପଇସା। ତାପରେ ଇଏ ଆମ ପାପୁନ ଭାଇ ଥିଲେ, ସେ ପାପୁନ ଭାଇ ପଇସା ଦେଲେ, ତାପରେ ଆଣିଲେ। ଆଉ ଏମିତି ଡେଞ୍ଜର ଗାଇସ୍, ମାନେ ସେ ପଇସାଟା ଫିଲ୍ଡ ହେଇକି ରହିଲା। ସେଟା ଯଦି ରିଟର୍ନ ଆସିବ ଆସିବ, ନହେଲେ ସେଟା ସେମିତି ହେଇଥିବ, କାଟି ହେଇଯିବ। ତ ଏମିତି କଥା ଗାଇସ୍। ତ ଏମିତି କିଛି ରୋଷେଇ ହେଇଛି, ବେଶୀ ଟିକେ ରୋଷେଇ ହେଇଛି, କାହିଁକିନା ଆଣ୍ଟିମାନେ ଆସିଛନ୍ତି। ତ ଏଠି ହେଇଛି ଡାଲି ଆଉ ଆଳୁ ଆଉ ବାଇଗଣ, ଏମିତି କିଛି ହେଇଛି ଡାଲମା ତରକାରୀ। ଜଷ୍ଟ ଖାଇଲି ଭାତ ଆଉ ଚପ୍ ଗୋଟେ ଥିଲା, ଆପଣ ଭାଇ କିଣିଥିଲେ, ସେଗୁଡ଼ା ଖାଇଲି। ଆଉ ଭାତ ବି ଖାଇଦେଲି, କାହିଁକିନା ଭାତ ବି ହେଇଗଲା ଆଉ ଟାଇମ୍ ବି ହେଇଗଲା, 12ଟା ହେଇଛି, 1 ହେବା ପାଇଁ ଯାଉଛି ଗାଇସ୍। ଆଉ ଆମ ଆଣ୍ଟିମାନେ ପହଞ୍ଚି ନାହାନ୍ତି, ରାସ୍ତାରେ ଅଛନ୍ତି ଆଉ ଆସୁଛନ୍ତି। ତ ମୁଁ ବି ଗାଧେଇନି ଗାଇସ୍, ଗାଧୋଇବା ଆଉ ଟିକେ ପରେ। ଏଇନା ମୁଁ ଜଷ୍ଟ ଭାତ ଖାଇଲି ନା, ଜଲ୍ଦି ଭାତ ଖାଇକି ଗାଧେଇଲେ ତ ଭଲ ନାହିଁ। ତ ଟିକେ ପରେ ରେଷ୍ଟ କରି ଗାଧୋଇବା। ଆଉ ଯେଉଁ ଗରମରେ ପୁରା ଭିଜି ଯାଇଛି ଗାଇସ୍ ଗରମରେ। ଦେଖା ହେବା ଗାଇସ୍ ଏମିତି ପରେ। ଆଣ୍ଟିମାନେ ପହଞ୍ଚିଲେ ତ ପୂଜା ଆସିକରି ହିଁ ପିଜୁଳି ଗଛକୁ ଉଠି ଯାଇଛି।
ପିଜୁଳି ବିଛଉଛି ଆଉ।
କେତେ ବଡ଼ ବଡ଼ ପେଡ଼ା ଦେଖିଲ, କେତେ ବଡ଼ ବଡ଼ ପେଡ଼ା।
ଇଏ ଦେଖ ଗାଇସ୍, ଏତେ ବଡ଼ ବଡ଼
ଏବେ ଖାଇବା ଏଇନା। ଆମେ ଆସିଛୁ ଆଜି ବାରିପଦାକୁ।
ଆଚ୍ଛା, ମାମା ଦେଖୁଛନ୍, ଉଠିଛି ଉପରକୁ। ବର୍ଷା ଆସିଲେ ଦେଖ ଏମିତି କିଛି ପଦାରେ ସନ୍ଧ୍ୟା ହେଲେ ମାନେ ବର୍ଷା ଆସେ ସବୁଦିନ ହିଁ। ତ ଆଜି ପୁଣି ଆଜି ବି ଆସିଲା ଗାଇସ୍। ଆଉ ଇଏ ଦେଖ, ମନ୍ଦାର ଗଛର ଫୁଲ ପୁରା ଭଲ ଦେଖାଯାଉଛି। ପୁରା ବର୍ଷା ମୌସମରେ ଏମିତି କିଛି ଦେଖାଯାଉଛି, ବହୁତ ଭଲ ଲାଗୁଛି। ବହୁତ ଭଲ ଲାଗୁଛି ଆଜି ମୌସମରେ। ତ ମୁଁ ଗାଧେଇନି, ଗାଧେଇବା ଏଇନା ଜଷ୍ଟ। ଆଉ ବର୍ଷା ବି ଆସିଲା, ଆଖିକେ ଜଳଉଛି ଆଜି ଗରମ ପାଣିରେ। ପୁରା ପୁରା ଗରମ ଲାଗୁଛି, ଏତେ ଜୋରସେ ଗରମ। ଏଇନା ଟିକେ ଭଲ ଲାଗିବ, ବର୍ଷା ହେଲା ତ ଭଲ ଲାଗିବ ଟିକେ।
ହାଏ, ଖାଉଛି।
ପୂଜା ତାର ଆମ୍ବ ଖାଉଛି, କିସ କହୁଛି।
ଆମ୍ବ ନା ପେଡ଼ା।
ଏଇନା ଆମେ ବାହାରିଛୁ, ତ ବାହାର ଆଡ଼କୁ କିଛି ବୁଲାବୁଲି କରିକି ଆସିବା ବର୍ଷା ମୌସମରେ। ଏପଟେ ସମସ୍ତେ ବସିଛନ୍ତି। ଇଏ ଦେଖ, ବର୍ଷା ମୌସମରେ। ତ ଯିବା, ଯାଉଛି ବାହାରକୁ, ବାହାରକୁ ଯାଉଛି। ହଁ, ଫ୍ରେଣ୍ଡ, ଆମେ ଏଇନା ଯାଉଛି ତ ବାହାର ଆଡ଼କୁ କିଛି ବୁଲାବୁଲି କରିକି ଆସିବା। ନା ପହଞ୍ଚିଛୁ ଆମର ଲକ୍ଷ୍ମୀପଶି ଆଡ଼କୁ। ଇଏ ଦେଖ, ମସ୍ତ ମନ୍ଦିର ଦେଖାଗଲା ଆମକୁ, ତ ହନୁମାନ ମନ୍ଦିର। କିଛି ଠିଆ ହେଲୁ, ଟିକେ ଦର୍ଶନ ଫର୍ଶନ କରିଲୁ ଟିକେ, ତାପରେ ନା ଇଆଡ଼େ ଯାଉଛୁ। ଆଉ ତ କେନାଲ ଆଡ଼ୁ ବୁଲି ଆସିବା। ପଳେଇ ଆସିଛୁ କେନାଲ ଆଡ଼କୁ, ଯେଉଁଠି ଆମର ଦେଉଳି ଡ୍ୟାମ୍ରୁ ପାଣି ଆସୁଛି, ସେପଟକୁ ଆସୁଛୁ। ଯାଉଛୁ ଡ୍ୟାମ୍କୁ, ତ ଡ୍ୟାମ୍କୁ ବୁଲି ଆସିବା ଗାଇଜ୍। ଗୋପାଳପୁର ଡ୍ୟାମ୍ ବୋଲି ନାଁ ଅଛି, ତ ବୁଲି ଆସିବା ଡ୍ୟାମ୍ରୁ। ସନ୍ଧ୍ୟା ଟାଇମ୍ରେ ଏମିତି କିଛି ବହୁତ ଭଲ ଲାଗେ। ଆମର ଗୋମାତା ମାନେ ପସନ୍ଦ ଭାଇ ଅଛନ୍ତି। ଚଲୋ ଗାଇସ୍, ଲେଟ୍ କରିବେ ନାହିଁ, ଦେଖା ହେବା ଡ୍ୟାମ୍ରେ। ଆସିଗଲୁ ଗୋପାଳପୁର ଡ୍ୟାମ୍କୁ। ଆପଣମାନଙ୍କୁ ଦେଖାଉଛି କେମିତି ଡ୍ୟାମ୍ ଦେଖାଯାଉଛି, ବହୁତ ଭଲ ଲାଗୁଛି ଗାଇସ୍। ଇଏ ଦେଖ, ଏମିତି କିଛି ଏଇଟା ହେଉଛି ତାଳ ଗଛ, ବହୁତ ଭଲ କାଟା ହେଇଛି ଏମିତି କିଛି। ଆଉ ସେଟା ଖେଜୁରୀ ଗଛ, ସେପଟେ ଖେଜୁରୀ ଗଛ ଅଛି, ଫଳିଛି ଖେଜୁରୀ। ଏଟା ପାପନ, ଏଟା ସାଇକେଲ। ଆଉ ଯେଉଁ ଭ୍ୟୁ ବହୁତ ଭଲ ଲାଗୁଛି। ଭାବୁଛି ସେ ଆଗ ଆଡ଼କୁ ଟିକେ ଯିବା। ଆଉ ଏମିତି କିଛି ଏପଟେ ତ ଏମିତି କିଛି, ସେ ଆଗ ଆଡ଼କୁ ଯିବା। ଆସିଯାଇଛୁ ପୁରା ଡ୍ୟାମ୍ ପାଖକୁ, ତ ଇଏ ତଳକୁ ଓହ୍ଲେଇ ଯାଇଛୁ, ସିଡ଼ି ତଳକୁ। ତ ସେପଟେ ପାପନ ଭାଇ ମସ୍ତ ବସିଛନ୍। ସେମାନେ କିସ ଭାବୁଛନ୍ ଗୋଟେ ପାଣି ପାଖରେ ବସିକରି, ନା ମାଛ ଦେଖୁଛନ୍ କିଏ ଜାଣ। ତ ଏମିତି କିଛି ଇଏ ଦେଖ, ମୁଁ ଯାଇଥିଲି ସେ ତଳକୁ, ଟିକେ ଧୋଇ ଧୋଇ ହେଇକରି ପଳେଇ ଆସିଲି। ଆଉ ପାପନ ଭାଇ ବସିଛନ୍ତି ସେଇଠି, ତ ମୁଁ ଚାଲା ବୁଲା ଟିକେ କରିବା ଭଲ ଲାଗିବ। ଇଏ ଦେଖ, ସେପଟେ ମାଛ ଧରୁଛନ୍ତି ଏମିତି କିଛି ଗାଇଜ୍। ଇଏ ଗୋପାଳପୁର ଡ୍ୟାମ୍ଟା, ଏଇଟା ନାଁଟା ସେମିତି। ତ ସେମିତି କିଛି ସେପଟେ ମାଛ ଧରୁଛନ୍ତି। ଇଏ ଦେଖ, ଏମିତି ମାଛ ଧରୁଛନ୍ତି, ସେଇଠି ବସିକି ମାଛ ଧରନ୍ତି, ସେପଟେ ବସିଛନ୍ତି। ଓ ଏମିତି କିଛି ଗାଇଜ୍ ଧରୁଛନ୍ତି। ଆଉ ଏଇଟା ହେଉଛି ଗୋପାଳପୁର ଡ୍ୟାମ୍, ବହୁତ ଭଲ ଲାଗୁଛି ଆସିକରି। ତ ଆଉ ଟିକେ ଆଗରୁ ଆସିଥିଲେ ଭଲ ହେଇଥା। ଆଉ ଆଜି ତ ସନସେଟ୍ ଦେଖାଯାଉନି, କାହିଁକିନା ବର୍ଷା ହେଉଥିଲା, ତ ସନସେଟ୍ ଦେଖାଯାଉନି। ଆଉ ଏପଟେ ଦେଖ, ମାଛ ଧରୁଛନ୍ତି ପୁରା ପାଣି ପାଖକୁ ଯାଇକରି। ଟିକେ ଦେଖିବା ପାଇଁ ପଳେଇ ଆସିଲୁ। ଆଉ ପାପନ ଭାଇ ସିଆଡ଼େ ଅଛନ୍ତି, ମୁଁ ଟିକେ ଏପଟକୁ ପଳେଇ ଆସିଲି। ସେପଟ ପର୍ଯ୍ୟନ୍ତ ଯାଇଛି ଏମିତି କିଛି, ସେପଟେ ରାସ୍ତା ଅଛି ବୋଧେ। ଏମିତି କିଛି ବସିବା ପାଇଁ କରିଛନ୍ତି, ଆଉ ଆମେ ଏଠି ବସିକି ଦେଖୁଛୁ, ମାଛ ଧରୁଛନ୍ତି, ଥଣ୍ଡା ହାୱାରେ ବସିଛୁ। ଆଉ ଇଏ ଦେଖ, ଏମିତି କିଛି ସିଡ଼ି ତିଆରିଛନ୍ତି ଉଠିବା ପାଇଁ। ଆଉ ପାଣି ଭିତରେ, ପାଣି ଭିତରେ ନାହିଁ, ପାଣି ଉପରେ। ଇଏ ଦେଖ, ମାଛ ଧରୁଛନ୍ତି। ଆଉ ଏପଟେ ଦୁଇ ଜଣ ବସିଛନ୍ତି। ମୁଁ ଏଇଠି ବସିଥିଲି ଜଷ୍ଟ ଏଇନା। ତ ଆଉ ଯିବା, ଆମେ ତ ଦୂରରୁ ଆସିଛୁ, ଆଉ ଯିବା ଗାଇଜ୍। ଏମିତି ବହୁତ ଭଲ ଲାଗିଲା ସତରେ ଏପଟକୁ ଆସିକି। ଇଏ ହେଉଛି ଗୋପାଳପୁର ଡ୍ୟାମ୍। ଆଉ ଏପଟକୁ ସନସେଟ୍ ବି ଦେଖାଯାଏ, ଲେକିନ୍ ଆଜି ବର୍ଷା ହେଲା ନା, ତ ଏତେ ଦେଖାଗଲାନି ସନସେଟ୍, ଢାଙ୍କି ହେଇଗଲା, ମାନେ ବର୍ଷା ପାଗରେ ସନସେଟ୍ ଦେଖାଗଲାନି, ତ ସେଥିପାଇଁ। ଆଉ ନହେଲେ ଆହୁରି ଏଇନାକୁ ପୁରା ଏପଟେ ପୁରା ଲାଇଟିଂ ହେଇଥା, ବହୁତ ଭଲ ଲାଗିଥାନ୍ତା। ଆଉ ଏଇନା ବି ଭଲ ଲାଗୁଛି, ଥଣ୍ଡା ଥଣ୍ଡା ହାବା ଯେଉଁ ଆସୁଛି ଗାଇଜ୍, ବହୁତ ଭଲ। ଆଉ ଆମେ ଦୂରରୁ ଆସିଛୁ ସାଇକେଲରେ ବି, ତ ଯିବା, ଆଉ ଲେଟ୍ କରିବା ନାହିଁ, ଯିବା। ବହୁତ ଭଲ ଲାଗିଲା ଆସିକରି। ତ ଆସିବାର ନଥିଲା, ତାପରେ ଆମେ ଭାବିଲୁ କି ନା ଟିକେ ବୁଲିକରି ଆସିବା ଆଉ ଡ୍ୟାମ୍ ଆଡ଼କୁ, ତ ସେଥିପାଇଁ ପଳେଇ ଆସିଲୁ ଡ୍ୟାମ୍ ଆଡ଼କୁ ବୁଲିବା ପାଇଁ। ବହୁତ ଭଲ ଲାଗୁଛି। ଦେଖ, ଗଛ କିଏ ଏମିତି ଭାଙ୍ଗି ଦେଇଛି ନା ଆପେ ଭାଙ୍ଗିଲା ମୁଁ ଜାଣିନି। ସେପଟେ ଆମର ସାଇକେଲ ଅଛି, ଆମେ ଏପଟୁ ଆସିଛୁ। ଆଉ ଏପଟେ ଦେଖ, ମସ୍ତ ହେଇଛି, ଭିଉଟା ବହୁତ ଭଲ ହେଇଛି। ହଉ, ଏମିତି କିଛି ଡ୍ୟାମ୍, ସେପଟେ ମାଛ ଧରୁଛନ୍ତି। ତ ଯିବା, ଏମିତି ଘରକୁ ଯିବା ଆଉ ଦେଖା ହେବା ଘରେ। ଘରେ ଆଣ୍ଟିମାନେ ଆସିଛନ୍ତି, ତ ଲେଟ୍ରେ ଯିବା, ଯଦି ସେମାନେ କହିବେ କି କୁଆଡ଼େ ଯାଇଥିଲ କହିବେ, ତ ଜଲ୍ଦି ଯିବା। ଆଉ ଚଲୋ ଦେଖା ହେବା ଘରେ, ରାସ୍ତାରେ ଦେଖା ହେବା ଯିବା ଯିବା ସମୟରେ। ଆଉ ସେଠି ପାପନ ଭାଇ ବସିଛନ୍। ଓ ପାପନ ଭାଇ, ଚଲୋ ନା ବସିବା ଆଉ ଟିକେ। ପହଞ୍ଚିଲୁ ତ ଟିକେ ଧୋଇଦେଲୁ ଏମିତି କିଛି। ତ ବହୁତ ଭଲ ଭଲ ଲାଗିଲା ଆଜି ଜବ୍ଟେ ଯାଇଥିଲୁ। ଆଉ ଏଇନା ପହଞ୍ଚିଲୁ ଜଷ୍ଟ, ସାଇକେଲ ଚଲେଇ ଚଲେଇ ଏତେ ଦୂରରୁ। ଆଉ ଏଠି ବସିଛୁ ଟିକେ, ତ ଦେଖା ହେବା ଏମିତି ପରେ। ଏଇଟା ଦେଖ, କିସ ଧରିଛୁ, ଦେଖେ ଟିକେ।
କିସଟା ଏଟା?
पंखा गाइस, ये पंखा देखो, ये पंखा मैं पहली बार देख रहा हूँ। ये देखो, ଏମିତି ହବା ଆସେ। ଏଇଟା ଛୋଟ ବାଲା ଫ୍ୟାନ୍, ବହୁତ ଭଲ ଅଛି। ତ ଇଏ ଦେଖ। ତ ଫ୍ରେଣ୍ଡ, ଏମିତି ହିଁ ଦେଖାବା ପରେ, ବାଏ। ଫ୍ରେଣ୍ଡ, ଆମେ ଏଇନା ବର୍ତ୍ତମାନ ଭାତ ଖାଉଛୁ ତ।
ଓଡ଼ିଶାରେ ଚଲା ଓଡ଼ିଶା।
ଏ ପୂଜା ଦେଖ, ଖାଲି ହସ, ସକାଳୁ ଖାଲି ହସୁଛନ୍ତି। ଆମେ ବର୍ତ୍ତମାନ ଭାତ ଖାଉଛି ତ ଏ ଟାଇମ୍ ବି ହେଇଗଲାଣି, 9ଟା ହେଇଛି, ତ ଖାଉଛି। ଆଉ ସେପଟେ ମାମା ବସିଛନ୍ତି, ତାପରେ ପୂଜା, ତାପରେ ହେମନ୍ତ, ତାପରେ ପାପୁନୁ, ମୁଁ ଇଆଡ଼େ। ତ ଇଏ ଦେଖ, ଏମିତି କିଛି ଭାତ, ଆଉ ଏଇଟା ଡାଲି, ଆଉ ଏଇଟା ଘାଣ୍ଟିଆ ଦରକାର ନା। ତ ଏମିତି କିଛି ତ ଖାଇବା। କୋଉଠି କେମିତି ଲାଗୁଛି ଖାଇବା?
ଖାଇବାରେ ଭଲ ଅଛି।
ତ ଖାଇବା ଗାଇସ୍, ତ ଦେଖିବା ତାପରେ। ଖାଇବାର କିନ୍ତୁ ବହୁତ ଭଲ ହେଇଛି। ଏଇନା ବର୍ତ୍ତମାନ ଆମେ ସମସ୍ତେ ଭାତ ଖାଇଲୁ, ଏଇନା ଜଷ୍ଟ ଖାଇଲୁ ସମସ୍ତେ, ଆଉ ଏଇନା ଶୋଇବାକୁ ଯାଉଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଏଇନା ତ ଭାତ ଖାଇସାରିଲୁ, ଏଇନା ଟାଇମ୍ ବି ହେଇଗଲାଣି ଏତେ, ତ ଶୋଇବାକୁ ଯାଉଛି ଏଇନା ଆମେ ବର୍ତ୍ତମାନ। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye, thank you for watching, bye.